ବକ୍ତା ପ୍ରଭୁଙ୍କ ଦାସ ପାଳକ ମହାଶୟଙ୍କୁ ପ୍ରଭୁ ଯୀଶୁଙ୍କ ମଧୁମୟ ନାମରେ ସ୍ୱାଗତ କରି ଆହ୍ୱାନ କରି ପ୍ରଭୁଙ୍କ ଦାସ ଆସନ୍ତୁ। ଆଉ ପ୍ରଭୁଙ୍କ ଦାସ ଆସିବା ସମୟରେ ଆମେ ତାଙ୍କୁ କରତାଳ ସହ ଗ୍ରହଣ କରିବା।
ପ୍ରଭୁଙ୍କ ମହତ୍ ନାମ ଧନ୍ୟବାଦ ଦିଏ। ପ୍ରଭୁ ଅନୁଗ୍ରହ କରି ଦୟାକରି ପୁନର୍ବାର ସନ୍ଧ୍ୟା ସମୟରେ ତାଙ୍କ ନିକଟବର୍ତ୍ତୀ ହେବା ପାଇଁ ଦେଇଛନ୍ତି, ଏଣୁ ପ୍ରଭୁଙ୍କ ବିଷୟରେ ଧନ୍ୟବାଦ ଦିଏ। ଆମମାନେ ଆଜି ପ୍ରାତଃରେ ମଧ୍ୟାହ୍ନ ସମୟରେ ପ୍ରଭୁଙ୍କ ବାକ୍ୟ ମଧ୍ୟରୁ ଗୀତ ସଂହିତା 45 ଧ୍ୟାନ କରି ଆସୁଛୁ, 3 ପଦ। ବର୍ତ୍ତମାନ 45ର 4 ପଦ ଆମେ 4ର କମ ଅଂଶ ଧ୍ୟାନ କରିବା ପାଇଁ ଏକତ୍ରିତ ହୋଇଅଛୁ। ଆମମାନେ ପ୍ରାତଃ ସମୟରେ, ମଧ୍ୟାହ୍ନ ସମୟରେ ଯୀଶୁଖ୍ରୀଷ୍ଟଙ୍କର, ଈଶ୍ୱରଙ୍କର ପରାକ୍ରମ, ବୀର, ଖଡ୍ଗ, ମହିମା ଏ ସମସ୍ତ ବିଷୟ ଧ୍ୟାନ କଲୁ। ଏଇଭଳି ଆମେ ଦେଖୁଛୁ, ପୁଣି ସତ୍ୟତା, ନମ୍ରତା, ଧର୍ମ ସକାଶେ ଆପଣା ପ୍ରଭାବରେ ରଥାରୋହଣ କରି କୃତାର୍ଥ ହୁଅ। ଯେତେବେଳେ ଆମମାନେ ରଥାରୋହଣ କରି କୃତାର୍ଥ ହୁଅ, ରଥାରୋହଣ ବିଷୟ ଚିନ୍ତା କରିବା। ଯେତେବେଳେ ଜଗତରେ ରାଜାମାନେ ଯୁଦ୍ଧ କରୁଥିଲେ, ଜୟଲାଭ କରୁଥିଲେ, ସେହି ସମୟରେ ସେମାନଙ୍କର ପ୍ରଭାବ ଦ୍ୱାରା ସେମାନେ ରଥାରୋହଣ କରି କୃତାର୍ଥ ହେଉଥିଲେ। ଆମେ ଶୁଣିଛୁ ଆମଙ୍କର ପାଳାଖଣ୍ଡି ମହାରାଜା ଚେନ୍ନାଇ ପର୍ଯ୍ୟନ୍ତ ଯୁଦ୍ଧ କରି ସେ ବିଜୟ ଲାଭ କରିଥିଲେ। ଅନେକ ରାଜାଙ୍କ ବିଷୟରେ ଆମେ ଶୁଣିଛୁ, ସେମାନେ ଯୁଦ୍ଧ କରି ବିଜୟ ଲାଭ କରିଛନ୍ତି। ସେମାନଙ୍କର ପ୍ରଭାବ ଦ୍ୱାରା ସେମାନେ ବିଜୟ କରି ରଥାରୋହଣ କରିବା ବିଷୟ ଆମେ ଶୁଣି ଆସୁଛୁ। ଯଦି ଆମେ ବାଇବେଲରେ ଦେଖିବା, ଫାରୋ ଯେତେବେଳେ ଜୋସେଫ ଫାରୋଙ୍କ ନିକଟରେ ଆପଣାର ଫାରୋଙ୍କର ସ୍ୱପ୍ନର ବିଷୟ ପ୍ରକାଶ କଲେ, ସେହି ସମୟରେ ଫାରୋ କଣ କଲେ? ତାକୁ ମୁଦ୍ରିକା, ଯଦି ଆମେ ଆଦି ପୁସ୍ତକ 41 ଅଧ୍ୟାୟର 41 ଅଧ୍ୟାୟ ଯଦି ପଢୁ 42 43 ପଦରେ, ସେଠି ଆମେ ଦେଖୁଛୁ ଯେ ଫାରୋ ରାଜା କଣ କଲେ? ଜୋସେଫଙ୍କୁ 41ର 42 43 ପଦ ପଢୁଛି, ଲେଖା ଅଛି, ଅନନ୍ତର ଫାରୋ ଆପଣା ହସ୍ତର ନିଜ ସନ୍ତକ ଅଙ୍ଗୁରୀୟ କାଢି ଜୋସେଫଙ୍କ ହସ୍ତରେ ଦେଇ ତାହାଙ୍କୁ ସୂକ୍ଷ୍ମ ବସ୍ତ୍ର ପିନ୍ଧାଇ ତାହାଙ୍କ ଗଳାରେ ସୁବର୍ଣ୍ଣ ହାର ଦେଲେ। ପୁଣି ତାହାଙ୍କୁ ଆପଣା ଦ୍ୱିତୀୟ ରଥରେ ଆରୋହଣ କରାଇ ଆଉ ଲୋକମାନେ ତାହାଙ୍କ ଆଗେ ଆଗେ ଆବ୍ରେକ ଆବ୍ରେକ, ଆଣ୍ଠୁପାତ ଆଣ୍ଠୁପାତ ବୋଲି ଘୋଷଣା କଲେ। ଏ ଦେଖୁଛୁ, ଜୋସେଫଙ୍କୁ ଫାରୋ କଣ କରୁଛନ୍ତି? ତାଙ୍କର ଅଙ୍ଗୁରୀୟ ଦେଲେ, ବସ୍ତ୍ର ଦେଲେ, ତାପରେ ତାଙ୍କର ଦ୍ୱିତୀୟ ରଥ, ଫାରୋ ରାଜାଙ୍କର ଦ୍ୱିତୀୟ ରଥରେ ତାଙ୍କୁ ଆରୋହଣ କରାଇ ଆବ୍ରେକ ଆବ୍ରେକ ଲୋକମାନେ କହିଲେ, ଲୋକମାନେ ସେଇ ରଥ ଆଗରେ ଆଣ୍ଠୁ ପାତୁଥିଲେ। କାରଣ କାହିଁକି ଆଉ ଜୋସେଫକୁ ରଥ ଦିଆଗଲା? ଆମେ ଦେଖୁଛୁ ଜୋସେଫର ଅନେକ ଗୁଣ ଥିଲା। ତାଙ୍କ ଗୁଣ ବିଷୟ ଚିନ୍ତା କଲେ ସେ ସତ୍ୟ, ତାଙ୍କ ପାଖରେ ନମ୍ରତା ଥିଲା, ତାଙ୍କ ପାଖରେ ଧର୍ମ ଥିଲା, ତାଙ୍କ ପାଖରେ କ୍ଷମାର ଗୁଣ ଥିଲା। ଆଉ ପ୍ରଭୁ ତାଙ୍କୁ ଏହିପରି ଆତ୍ମା ଦେଇଥିଲେ ଯେ ସ୍ୱପ୍ନର ସମସ୍ତ କଥା ସେ ପ୍ରକାଶ କରୁଥିଲେ। ଏଣୁ ଯେତେବେଳେ ଜୋସେଫ ଆଉ ଫାରୋଙ୍କ ନିକଟରେ ସ୍ୱପ୍ନର କଥା ସବୁ ପ୍ରକାଶ କଲେ, ଫାରୋ ଆନନ୍ଦିତ ହେଲେ। ଆଉ କଣ କରୁଛନ୍ତି? ଆଉ ଜୋସେଫଙ୍କୁ, ଯୋଉ ଜୋସେଫ କି ଚେରସାଲାରୁ ମାନେ ବନ୍ଦୀ ସ୍ଥାନରେ ଥିଲେ, ତାକୁ ଆଣିଲେ, ତାକୁ ଖେର କଲେ, ତାକୁ ନୂତନ ବସ୍ତ୍ର ପିନ୍ଧାଇ ରାଜାଙ୍କ ସମ୍ମୁଖ ନେଲେ। ଏହିପରି ଆଉ ବନ୍ଦୀ ଅବସ୍ଥାରେ ଥିବା ଜୋସେଫକୁ କଣ କରାଯାଉଛି? ରଥରେ ଆରୋହଣ କରାଯାଉଛି। କାରଣ ତାଙ୍କର ଉତ୍ତମ ଗୁଣ ଥିବା ଦ୍ୱାରା ସେଇଦିନ ରାଜା କଣ କରୁଛନ୍ତି? ଫାରୋ ରାଜା ତାଙ୍କର ଦ୍ୱିତୀୟ ରଥରେ ତାକୁ ଆରୋହଣ କରାଇ ସମସ୍ତ ଦେଶରେ ତାକୁ ରଥ ଦ୍ୱାରା ବୁଲାଉଛନ୍ତି। ଆବ୍ରେକ ଆବ୍ରେକ ବୋଲି କହି ଲୋକମାନେ ତାଙ୍କ ତଳେ, ତାଙ୍କ ଆଗରେ ଆଣ୍ଠୁ ପାତୁଛନ୍ତି। ଏଣୁ ରଥାରୋହଣ ବିଷୟରେ ଅନେକ ଲୋକ, ଦେଶର ରାଜାମାନେ ସେମାନଙ୍କର ବିକ୍ରମ କାର୍ଯ୍ୟ ସକାଶୁ, ସେମାନଙ୍କର ସୈନ୍ୟ ସକାଶୁ, ସେମାନଙ୍କ ଅଶ୍ୱ ସକାଶୁ ବିଭିନ୍ନ ପ୍ରକାରର ରଥ ବିଜୟ କରି ଏଠି ଆମେ ଦେଖୁଛୁ ଯୀଶୁ ଖ୍ରୀଷ୍ଟ କଣ କରିଛନ୍ତି? ସେ ରଥ ଆରୋହଣ କରି ନାହାନ୍ତି। କିନ୍ତୁ ରଥ ଆରୋହଣ ଯଦି ଆମେ ଦେଖିବା, ତାହା ଏକ ବିଜୟର ଚିହ୍ନ। ରାଜାମାନେ ବିଜୟ କଲା ପରେ ସେମାନେ ରଥ ଆରୋହଣ କରୁଥିଲେ। ଏଣୁ ଏହା ଏକ ବିଜୟର ଚିହ୍ନ। ଏଣୁ ଆମେ ଦେଖୁଛୁ ପ୍ରଭୁ ଯୀଶୁ ଯେତେବେଳେ ଜଗତରେ ପରମେଶ୍ୱର ତାଙ୍କଠାରେ ଯେଉଁ ସମସ୍ତ ସ୍ୱର୍ଗୀୟ ଗୁଣ ଓ ସମୂହ ଥିଲା, ସେଇ ସମସ୍ତ ଯେତେବେଳେ ସେ ମନୁଷ୍ୟ ଭାବରେ ଜଗତକୁ ଆସିଲେ, ସେଇ ସମସ୍ତ ଗୁଣ ପୃଥିବୀରେ ତାହାକୁ ସେ ପ୍ରକାଶ କଲେ, ସେ ସମସ୍ତ କାର୍ଯ୍ୟ ସେ କରିଛନ୍ତି। ଏଣୁ ତାଙ୍କ ଗୁଣ ବିଷୟରେ ଏଠି ତିନିଟି କଥା ଆମେ ଦେଖୁଛୁ। ପ୍ରଥମ କଥା ହେଲା ପୁଣି ତାଙ୍କର ସତ୍ୟତା, ଦ୍ୱିତୀୟ କଥା ହେଲା ତାଙ୍କର ନମ୍ରତା, ତୃତୀୟ କଥା ହେଲା ଧର୍ମ। ତିନୋଟି ବିଷୟ ଏଠି ବର୍ଣ୍ଣନା କରାଯାଉଛି। ଆମେ ଗୀତ ସଂହିତା 45ର 4 ପଦର କ ଅଂଶରେ ଦେଖୁଛୁ, ପୁଣି ସତ୍ୟତା ଓ ନମ୍ରତା ଧର୍ମ ସକାଶେ। ସତ୍ୟ ବିଷୟରେ ଯଦି ଚିନ୍ତା କରିବା, ପ୍ରଭୁ ଶ୍ରୀଖ୍ରୀଷ୍ଟଙ୍କର ଜନ୍ମ ହେବା ଅନେକ ବର୍ଷ ପୂର୍ବରୁ ତାଙ୍କ ବିଷୟରେ କୁହାଯାଇଥିଲା। ଯଦି ଆମେ ପଢିବା ଯିଶାଇୟ 16 ଅଧ୍ୟାୟର 5 ପଦରେ ପଢିବା, ସେଠାରେ ଲେଖା ଅଛି। ଯିଶାଇୟ 16ର 5 ପଦରେ ପଢିବା, ସେଠାରେ ଲେଖା ଅଛି, 16ର 5ରେ ଲେଖା ଅଛି, ପଢୁଛି 16ର 5 ପଦରେ, ଯିଶାଇୟ 16ର 5 ପଦରେ ଲେଖା ଅଛି, ପୁଣି ଦୟାର ଏକ ସିଂହାସନ ସ୍ଥାପିତ ହେବ ଓ ଏକ ଜଣ ସତ୍ୟତାରେ ଦାଉଦଙ୍କ ତମ୍ବୁ ମଧ୍ୟରେ ତହିଁ ଉପରେ ଉପବିଷ୍ଟ ହେବେ। ଏହା ଯୀଶୁଖ୍ରୀଷ୍ଟଙ୍କ ବିଷୟରେ ବର୍ଣ୍ଣନା କରାଯାଉଛି। ଯଦି ଆମେ ଯିଶାଇୟ 6-7 ପଦ ପଢିଲେ ଏଇ କଥା ବର୍ଣ୍ଣନା କରାଯାଉଛି। ଏଣୁ ଏଇଠି ଆମେ ଦେଖୁଛୁ ଆଉ ଯୀଶୁଙ୍କ ବିଷୟରେ କୁହାଯାଉଛି, ଦୟାର ଏକ ସିଂହାସନ ସ୍ଥାପିତ ହେବ ଓ ଏକ ଜଣ ସତ୍ୟତାରେ ଦାଉଦଙ୍କ ତମ୍ବୁ ମଧ୍ୟରେ ତହିଁ ଉପରେ ଉପବିଷ୍ଟ ହେବେ। ସେ ନ୍ୟାୟ ଅନ୍ୱେଷଣ କରିବେ, ବିଚାର କରିବେ, ଧର୍ମ ସାଧନ କରିବେ, କରିବାରେ ତତ୍ପର ହେବେ। ଯୀଶୁଙ୍କ ବିଷୟ କୁହାଯାଉଛି, ଏଠି ବର୍ଣ୍ଣନା କରାଯାଉଛି ଯେ ସେ ଦାଉଦଙ୍କ ସିଂହାସନ ଉପରେ ଉପବିଷ୍ଟ ହେବେ। ସେ ସତ୍ୟତାରେ ଲେଖା ଅଛି, ଏକ ଜଣ ସତ୍ୟତାରେ ଦାଉଦଙ୍କ ତମ୍ବୁ ମଧ୍ୟରେ ତହିଁ ଉପରେ ଉପବିଷ୍ଟ ହେବେ। ଯୀଶୁଖ୍ରୀଷ୍ଟଙ୍କ ବିଷୟ କୁହାଯାଉଛି ଯେ ତାଙ୍କ ବିଷୟ ବର୍ଣ୍ଣନା କରାଯାଉଛି ଯେ ସତ୍ୟତା ଉପରେ ସିଂହାସନ ଉପବେଶନ ହେବେ। ତେଣୁ ଆମେ ଦେଖୁଛୁ ଯେ ଆମମାନଙ୍କର ପ୍ରଭୁ ଯୀଶୁଖ୍ରୀଷ୍ଟ ସେ ସତ୍ୟ ଅଟନ୍ତି। ସେ କହିଲେ, ମୁଁ ପଥ, ସତ୍ୟ, ଜୀବନ। ଯଦି ଆମେ ଦେଖିବା ଯୋହନ ଲିଖିତ ସୁସମାଚାର 1ର 17 ପଦ ଯଦି ପଢିବା, ସେଟା ଲେଖା ଅଛି। ଯୋହନ 1ର 17 ପଦ ଯଦି ପଢିବା, ସେଇଠାରେ ଆମେ ଦେଖୁଛୁ କୁହାଯାଉଛି ଯେ ମୋଶାଙ୍କ ଦ୍ୱାରା ବ୍ୟବସ୍ଥା ଦିଆଗଲା, କିନ୍ତୁ ଯୀଶୁଖ୍ରୀଷ୍ଟଙ୍କ ଦ୍ୱାରା, କାରଣ ମୋଶାଙ୍କ ଦ୍ୱାରା, କାରଣ ବ୍ୟବସ୍ଥା ମୋଶାଙ୍କ ଦ୍ୱାରା ପ୍ରଦତ୍ତ ହେଲା, କିନ୍ତୁ ଅନୁଗ୍ରହ ସତ୍ୟତା ଯୀଶୁଖ୍ରୀଷ୍ଟଙ୍କ ଦ୍ୱାରା ଉପସ୍ଥିତ ହେଲା। ଆମେ ଦେଖୁଛୁ ଯେ ଇସ୍ରାଏଲ ଲୋକମାନଙ୍କ ନିମନ୍ତେ ମୋଶାଙ୍କ ଦ୍ୱାରା ପରମେଶ୍ୱର ବ୍ୟବସ୍ଥା ଦେଲେ, କିନ୍ତୁ ଆଜି ଆମମାନଙ୍କ ନିମନ୍ତେ, ପୃଥିବୀର ଲୋକମାନଙ୍କ ନିମନ୍ତେ ସେ କଣ କରିଛନ୍ତି? ଅନୁଗ୍ରହ, ଦୟା। ଦେଖୁଛୁ ଆମେ ଅନୁଗ୍ରହ ସତ୍ୟ ଯୀଶୁଖ୍ରୀଷ୍ଟଙ୍କ ଦ୍ୱାରା ଉପସ୍ଥିତ ହେଲା। ଅନୁଗ୍ରହ ସତ୍ୟ ଯୀଶୁଖ୍ରୀଷ୍ଟଙ୍କ ଦ୍ୱାରା ଉପସ୍ଥିତ ହେଲା, କାରଣ ସେ ସତ୍ୟ ଈଶ୍ୱର ଅଟନ୍ତି, କାରଣ ସେ ସତ୍ୟ ଈଶ୍ୱର ଅଟନ୍ତି। ଆଉ ଈଶ୍ୱରଙ୍କ ବାକ୍ୟରେ ଆମେ ଦେଖୁଛୁ ଯେ ସେ ଏକମାତ୍ର ସତ୍ୟ ଈଶ୍ୱର ଅଟନ୍ତି। ଏଣୁ ସେଦିନ ପ୍ରଭୁ ଯୀଶୁ କହିଲେ, ତୁମେମାନେ ସତ୍ୟ ଜ୍ଞାତ ହେବ, ସେହି ସତ୍ୟ ତୁମମାନଙ୍କୁ ମୁକ୍ତ କରିବ। ଯୋହନ 8 ଅଧ୍ୟାୟର 32 ପଦରେ ଆମେ ଦେଖୁଛୁ, 8ର 32 ପଦରେ ଲେଖା ଅଛି, ଆଉ ସେ ଯିହୁଦୀ ଲୋକମାନଙ୍କୁ ଆଉ ଇସ୍ରାଏଲ ଲୋକମାନଙ୍କୁ କହୁଛନ୍ତି, ଫାରୁସୀମାନଙ୍କୁ ସମସ୍ତଙ୍କୁ କହୁଛନ୍ତି, ଏଇ କଥା ସେ କହୁଛନ୍ତି। 8ର 32 ପଦରେ ଯେତେବେଳେ ପଢୁ, 8ର 32ରେ ଆମେ ଦେଖିବାକୁ ପାରୁଛୁ ଲେଖା ଅଛି, ପୁଣି ତୁମେମାନେ ସତ୍ୟ ଜ୍ଞାତ ହବ ଓ ସେଇ ସତ୍ୟ ତୁମମାନଙ୍କୁ ମୁକ୍ତି କରିବ। ଯଦି ଆମେ 36 ପଦ ପଢିବା, ସେଠି ଅନେକ କଥା ଲେଖା ଅଛି। ଆଉ ସେମାନେ କହୁଛନ୍ତି, ଆମେ ଅବ୍ରାହମଙ୍କ ସନ୍ତାନ, ଆମେ କାହାଠାରେ ଦାସତ୍ୱ ନହୁଁ, ଆମେ କିପରି ମୁକ୍ତି ପ୍ରାପ୍ତ ହବୁ? ଅନେକ କଥା ଲେଖା ଅଛି। କିନ୍ତୁ ଆମେ ଦେଖୁଛୁ ଯେ ଯୀଶୁ ଖ୍ରୀଷ୍ଟ ହିଁ ସତ୍ୟ ଈଶ୍ୱର ଅଟନ୍ତି। ସେ ସତ୍ୟ, ଆଉ ସେ ସତ୍ୟ ଈଶ୍ୱର ଅଟନ୍ତି। ଏଣୁ ଈଶ୍ୱରଙ୍କ ବାକ୍ୟରେ ଆମେ ଦେଖୁଛୁ ଯେ ସେ ସତ୍ୟ। ତେଣୁ ଲେଖା ଅଛି, ତୁମମାନଙ୍କର ଆହ୍ୱାନକର୍ତ୍ତା ଯେପରି ପବିତ୍ର, ତୁମମାନେ ସେହିପରି ପବିତ୍ର ହୁଅ। ଆମମାନଙ୍କର ଆହ୍ୱାନକର୍ତ୍ତା ଯେପରି ସତ୍ୟ, ଆମେ ମଧ୍ୟ ସେଇ ପ୍ରକାର ସତ୍ୟରେ ଆଚରଣ କରିବାକୁ ସେ ଚାହାନ୍ତି। ସେ ସତ୍ୟ ସ୍ୱରୂପ ଈଶ୍ୱର, ସେ ସତ୍ୟ। ଆଉ ଲେଖା ଅଛି ସେ ସତ୍ୟ, ସେ ହେଉଛନ୍ତି ସତ୍ୟ। ଏଣୁ ସେ କହିଲେ, ମୁଁ ପଥ, ସତ୍ୟ, ଜୀବନ। ଏଣୁ ଆଜି ଈଶ୍ୱରଙ୍କ ବାକ୍ୟରେ ଆମେ ଦେଖୁଛୁ ଲେଖାଯାଏ ଯେ ସେ ସତ୍ୟ। ଏଣୁ ଆମ୍ଭମାନଙ୍କୁ ମଧ୍ୟ ଆମେ ଯେପରି ସତ୍ୟକୁ ପରିଧାନ କରୁ, ଏହା ପ୍ରଭୁ ଚାହାନ୍ତି। ତେଣୁ ସେ କହିଲେ, ତୁମମାନଙ୍କର ଆହ୍ୱାନକର୍ତ୍ତା ଯେପରି ପବିତ୍ର, ତୁମମାନେ ସେହିପରି ପବିତ୍ର ହୁଅ। ତୁମମାନଙ୍କର ଆହ୍ୱାନକର୍ତ୍ତା ଯେପରି ସତ୍ୟ, ତୁମମାନେ ସେହିପରି ସତ୍ୟ ହେବାର ଆବଶ୍ୟକତା। ଏଣୁ ଈଶ୍ୱରଙ୍କ ବାକ୍ୟରେ ଆମେ ଦେଖୁଛୁ ଲେଖାଯାଏ ଏଫିସି 4 ଅଧ୍ୟାୟ।
4 24 ଲେଖା ଅଛି, ଯେଉଁ ନୂତନ ସ୍ୱଭାବ ଈଶ୍ୱରଙ୍କ ପ୍ରତିମୂର୍ତ୍ତିରେ ଧାର୍ମିକତା, ସତ୍ୟର ପବିତ୍ରତା ସୃଷ୍ଟି ହୋଇଅଛି, ତାହା ପରିଧାନ କରିବାକୁ ଶିକ୍ଷିତ ହେଉଛ। ପାଉଲ ଏଠି ଆମେ ଦେଖୁଛୁ ଯେ ଏଫିସି ମଣ୍ଡଳୀ ଲୋକମାନଙ୍କୁ କହନ୍ତି, ଆଉ ଯୀଶୁଙ୍କର ସତ୍ୟତା ବିଷୟରେ ଅନେକ ରେଫରେନ୍ସ ଅଛି, କିନ୍ତୁ ଆଜି ଆମମାନଙ୍କୁ ସେଇ ସତ୍ୟ ପରିଧାନ କରିବାକୁ ହବ। ଏଣୁ ଏଫିସି ମଣ୍ଡଳୀ ପାଉଲ ଲେଖୁଛନ୍ତି 24ରେ, ଯେଉଁ ନୂତନ ସ୍ୱଭାବ ଈଶ୍ୱରଙ୍କ ପ୍ରତିମୂର୍ତ୍ତିରେ ଧାର୍ମିକତା ଓ ସତ୍ୟର ପବିତ୍ରତା ସୃଷ୍ଟି ହୋଇଅଛି। ଆମେ ଦେଖୁଛୁ ଈଶ୍ୱରଙ୍କ ପ୍ରତିମୂର୍ତ୍ତିରେ ଆମକୁ ସୃଷ୍ଟି କରିଅଛନ୍ତି, ଆଉ ସେ ପବିତ୍ରତାରେ ଆମକୁ ସୃଷ୍ଟି କରିଛନ୍ତି, ଧାର୍ମିକତାରେ ଆମକୁ ସୃଷ୍ଟି କରି ତାହା ପରିଧାନ କରିବାକୁ ହବ। ଆମମାନଙ୍କୁ ମଧ୍ୟ ସତ୍ୟତା ପରିଧାନ କରିବାକୁ ହେବ। ଆମେ ବି ସତ୍ୟର ପରିଧାନ କରିବାକୁ। 25 ପଦ ଲେଖା ଅଛି, ଅତଏବ ମିଥ୍ୟା ପରିତ୍ୟାଗ କରି ତୁମେମାନେ ପ୍ରତ୍ୟେକ ଜଣ ଆପଣା ପ୍ରତିବାସୀ ସହିତ ସତ୍ୟ ଆଳାପ କର, କାରଣ ଆମ୍ଭେମାନେ ପରସ୍ପର ଅଙ୍ଗ। ସତ୍ୟ ଆପଣା ପ୍ରତିବେଶୀ ଠାରେ ସତ୍ୟ ଆଳାପ କର ଲେଖା ଅଛି। ବେଳେ ବେଳେ ଆମେ ଦେଖୁଛୁ ଖ୍ରୀଷ୍ଟମାସରେ ଲୋକମାନେ ଲୁଗାପଟା କିଣିବେ, କମରେ କିଣିବେ, ଅଧିକା କରି କହିବେ। 500ର କିଣିବେ, ମାମୁଁ 700ର କିଣିବେ, ତମେ 700 କହିଲେ ସେ 200 ଫେରେଇବ କି? ଆମେ କିଣୁଛୁ ଆମର ଜିନିଷ, ତୁମ ନିଜ ଜିନିଷ ତୁମେ ମିଛ କହିବାରେ କିଛି ନାହିଁ। କିନ୍ତୁ ବେଳେ ବେଳେ ଆମେ ସେଇ ପ୍ରକାର ଭୁଲ କରିଥାଉ, ନାଇଁ କି? ଗୋଟେ ଜିନିଷ କିଣିଲେ କମରେ କିଣିଥାଉ, ଅଧିକାରେ କହିଥାଉ। ବେଳେ ବେଳେ ଲୋକମାନେ ଅଧିକାରେ କିଣନ୍ତି, କମରେ ବି କୁହନ୍ତି। ବେଳେ ବେଳେ ଆମମାନଙ୍କର କଥାବାର୍ତ୍ତା ଦ୍ୱାରା ଆମେ ସତ୍ୟ ପରିବର୍ତ୍ତେ ମିଥ୍ୟା ବ୍ୟବହାର କରିଥାଉ। ଗୋଟେ ମିଛ କହିଲେ ସେ ମିଛ ଘୋଡ଼େଇବା ପାଇଁ ଆଉ ଗୋଟେ ମିଛ କହିବାକୁ ପଡେ। ତେଣୁ ଆମେ ଦେଖୁଛୁ ଯେ ଆମମାନଙ୍କ ଜୀବନରେ ପାଉଲ କହୁଛନ୍ତି, ତୁମେ ସତ୍ୟତାକୁ ପରିଧାନ କରିବାକୁ ହେବ। ପାଉଲ କହୁଛନ୍ତି, ତୁମେ ସତ୍ୟତା ପରିଧାନ କରିବାକୁ ହେବ। ପରମେଶ୍ୱର ଚାହାନ୍ତି ଯେ ଆମମାନଙ୍କ ଅନ୍ତର ସତ୍ୟ ରହିବା ସେ ଚାହାନ୍ତି। ଏଣୁ ଯିଶାଇୟ 51ର 6 ପଦରେ ଯେତେବେଳେ ଆମେ ପଢୁଛୁ, ଲେଖା ଅଛି, ଯିଶାଇୟ 51ର 6 ପଦ ମୁଁ ପଢୁଛି। 51ର 6 ପଦରେ ଲେଖା ଅଛି, 51ର 6 ପଦରେ ଯେତେବେଳେ ଦେଖୁଛୁ ଲେଖା 6 ପଦରେ, ତୁମେମାନେ, 51ର 6 ପଦ ମୁଁ ପଢୁଛି, ଲେଖା ଅଛି, ନାଇଁ, ଗୀତ ସଂହିତା 51ର 6, ଗୀତ ସଂହିତା 51ର 6ରେ ଆମେ ଦେଖୁଛୁ ଲେଖା ଅଛି, ଗୀତ ସଂହିତା 51ର 6 ମୁଁ ପଢୁଛି, ଲେଖା ଅଛି, ଦେଖ ତୁମ୍ଭ ଅନ୍ତରେ ସତ୍ୟତା, ଦେଖ ତୁମ୍ଭେ ଅନ୍ତର ସତ୍ୟତା ଚାହୁଁଅଛ, ପୁଣି ତୁମ୍ଭେ ଗୂଢ଼ ସ୍ଥାନରେ ମତେ ଜ୍ଞାନ ଶିକ୍ଷା ଦେବ। ପ୍ରଭୁ ଚାହାନ୍ତି ଯେ ଆମମାନଙ୍କର ସତ୍ୟତା, ଆମମାନଙ୍କ ଅନ୍ତରେ ସତ୍ୟତା ବାସ କରିବା ପାଇଁ ପ୍ରଭୁ ଚାହାନ୍ତି। ଆମମାନଙ୍କ ପରମେଶ୍ୱର ସତ୍ୟ, ଆମମାନଙ୍କ ପ୍ରଭୁ ଯୀଶୁ ଖ୍ରୀଷ୍ଟ ସତ୍ୟ, ସେ ସତ୍ୟ। ତେଣୁ ସେ ଚାହାନ୍ତି ତାଙ୍କର ପିଲାମାନେ ମଧ୍ୟ ସତ୍ୟ ଆଚରଣ କରନ୍ତୁ। ସେ ଚାହାନ୍ତି ତାଙ୍କ ପିଲାମାନେ ମଧ୍ୟ ସତ୍ୟକୁ କଣ ପରିଧାନ କରନ୍ତୁ। ଏଣୁ ଲେଖା ଅଛି, ଦୟା ଓ ସତ୍ୟତା ରକ୍ଷା କରେ। ଯଦି ହିତୋପଦେଶରେ ଆମେ ପଢିବା, 28ର 20 ପଦ ଯଦି ପଢିବା, ସେଠି ଲେଖା ଅଛି, ହିତୋପଦେଶ 20ର 28 ପଦ ପଢିଲେ ସେଠି ଲେଖାଯାଏ ଯେ 20ର 28 ପଦ ପଢୁଛି, ଲେଖା ଅଛି, 20ର 28ରେ ଲେଖା ଅଛି, 28 ପଦ ଲେଖା ଅଛି, ଦୟା ସତ୍ୟତା ରାଜାଙ୍କୁ ରକ୍ଷା କରେ, ପୁଣି ଦୟା ଦ୍ୱାରା ତାହାଙ୍କର ସିଂହାସନ ସ୍ଥିର ହୁଏ। ଦୟା ଓ ସତ୍ୟତା ରାଜାଙ୍କୁ ରକ୍ଷା କରେ। ଯଦି ଆମର ସତ୍ୟ ଅଛି, ନିତାନ୍ତ ଲୋକମାନେ ଭୁଲ ବୁଝିଲେ ବି ଦିନେ ସତ୍ୟତା ପ୍ରକାଶ ପାଇବ। ଯଦି ସତ୍ୟ ଅଛି ଆମଠାରେ, ଲୋକମାନେ କେତେ ଭୁଲ ବୁଝନ୍ତୁ, ସତ୍ୟ ନିତାନ୍ତ ଗୋଟେ ଦିନ ଛାତ ଉପରେ ପ୍ରକାଶ ପାଇବ। ଏଣୁ ସତ୍ୟ ବୟସ ଲେଖା ଅଛି, ସତ୍ୟତା କିଣ, ତାକୁ ବିକ୍ରୟ କର, ବିକ୍ୟ ନାହିଁ। ଯଦି ଆମେ ହିତୋପଦେଶରେ ଦେଖିବା, 39ର 8 ପଦରେ, 23ର 23ରେ, ସତ୍ୟତା କିଣ, ତାକୁ ବିକ ନାହିଁ। ଆମମାନଙ୍କୁ ସତ୍ୟତା ଆଚରଣ କରିବାକୁ ହବ, ସତ୍ୟତା ପରିଧାନ କରିବାକୁ ହବ। ଏଣୁ ଆଜିର ବାକ୍ୟରେ ଆମେ ଦେଖୁଛୁ ଯେ ଲେଖା ଅଛି, ଗୀତସଂହିତା 45ର 4 ପଦରେ ତିନୋଟି କଥା ଲେଖା ଅଛି, ସତ୍ୟତା। ତେଣୁ ଅନେକ ସମୟରେ ଆମେ ଦେଖୁଛୁ ଯେ ଗୀତ ସଂହିତା ଯିଶାଇୟ 39ର 8 ପଦରେ ଆମେ ଦେଖୁ, ସେଠି ଲେଖା ଅଛି, ଯିଶାଇୟ 39ର 8 ପଦ ଯେତେ ପଢିବା, ଲେଖା ଅଛି, ସେତେବେଳେ ହିଜିକିୟ ଯିଶାଇୟଙ୍କୁ କହିଲେ, ତୁମ୍ଭେ ସଦାପ୍ରଭୁଙ୍କ ଯେଉଁ ରାଜ୍ୟ କରିଅଛ ତାହା ଉତ୍ତମ। ସେ ଆହୁରି କହିଲା, କାରଣ ମୋ ସମୟରେ ଶାନ୍ତି ଓ ସତ୍ୟତା ବିରାଜିତ ହବ। ଏଠି କହୁଛନ୍ତି, ମୋ ସମୟରେ ଶାନ୍ତି ଓ ସତ୍ୟତା ବିରାଜିତ ହବ। ବେଳେ ବେଳେ ଲୋକ କହନ୍ତି, ମୁଁ ସମ୍ପାଦକ ଥିଲାବେଳେ ମୁଁ ଅମୁକ ଅମୁକ କାମ କଲି, ମୁଁ ସମ୍ପାଦକ ଥିଲାବେଳେ ଚର୍ଚ୍ଚ ଘର ହେଲା, ମୁଁ ସମ୍ପାଦକ ଥିଲାବେଳେ କମ୍ପାଉଣ୍ଡ ୱାଲ ହେଲା, ମୁଁ ସମ୍ପାଦକ ଥିଲାବେଳେ ଅନ୍ୟାନ୍ୟ କାର୍ଯ୍ୟ କଲି। ବେଳେବେଳେ ଆମମାନଙ୍କର ଦାୟିତ୍ୱ ଥିଲା ସମୟରେ ମୁଁ ଏଇଟା କଲି, ସେଇଟା କଲି, ସେଇଟା କଲି ବୋଲି କହିଥାଉ, ନାଇଁ କି? ଏଠି ହିଜିକୀୟ କହୁଛନ୍ତି, ଲେଖା ଅଛି ଯେ।
ଶାନ୍ତି ଓ ସତ୍ୟତା ବିରାଜମାନ ହେବା ଆବଶ୍ୟକ। ନାଇଁ, ସତ୍ୟ କହିବା ପାଇଁ କେବେ ପଛଘୁଞ୍ଚା ହେବା ଆବଶ୍ୟକ ନୁହେଁ। 100 ଲୋକ ଗୋଟେ ଆଡ଼େ ହୁଅନ୍ତୁ, କିନ୍ତୁ ସତ୍ୟ ନିମନ୍ତେ ଜଣେ ପ୍ରଭୁଙ୍କ ଲୋକ ନିତାନ୍ତ ଠିଆ ହେବା ଆବଶ୍ୟକ। ଏଣୁ ପ୍ରଭୁ ଯୋଉ ଦାୟିତ୍ୱ ମାନଙ୍କୁ ଦେଇଛନ୍ତି, ସେଇ ସମୟରେ ସତ୍ୟତା ବିରାଜିତ ହେବା ଆବଶ୍ୟକ। ଏ ବାକ୍ୟରେ ଆମେ ଦେଖିବାକୁ ପାରୁଛୁ। ଶେଷ କଥା କହିବି ସତ୍ୟ ବିଷୟରେ, ଯେତେବେଳେ ଆମେ ଈଶ୍ୱରଙ୍କ ବାକ୍ୟ ଉପରେ ମନୋଯୋଗ କରିବା ନାହିଁ, ଯେତେବେଳେ ଈଶ୍ୱରଙ୍କ ବାକ୍ୟ ଉପରେ ଆମେ ମନୋଯୋଗ କରିବା ନାହିଁ, ଈଶ୍ୱରଙ୍କ ବାକ୍ୟ ଆମେ ଶୁଣିବା ନାହିଁ, ତାହେଲେ ସତ୍ୟ ଆମଠାରୁ ବହୁତ ଦୂରକୁ ଚାଲିଯିବ। ସତ୍ୟ ଆମମାନଙ୍କୁ କେବେ ରହିବ ନାହିଁ। ଏଣୁ ଯିରିମିୟ 7 ଅଧ୍ୟାୟର 28 ପଦରେ ଲେଖା ଅଛି, 7:28 ଯଦି ପଢିବା, 7:28ରେ ଲେଖା ଅଛି, ତହିଁରେ ତୁମେ ସେମାନେ କହିବ, ଯେଉଁମାନେ ସଦାପ୍ରଭୁ ଆପଣା ପରମେଶ୍ୱରଙ୍କ ରବରେ ଅବଧାନ ଓ ଶିକ୍ଷା ଗ୍ରହଣ କରନ୍ତି ନାହିଁ, ସେମାନେ ଏଇ ଗୋଷ୍ଠୀ ସତ୍ୟତା ଲୁପ୍ତ ହବ, ତାହା ସେମାନଙ୍କ ସମ୍ମୁଖରେ ଉଚ୍ଛନ୍ନ ହେବ। ଆମେ ଦେଖୁଛୁ, ଯେଉଁମାନେ ଈଶ୍ୱରଙ୍କ ଶିକ୍ଷା ଗ୍ରହଣ କରିବେ ନାହିଁ, ଯେଉଁମାନେ ଈଶ୍ୱରଙ୍କ ବାକ୍ୟରେ ମନୋଯୋଗ ହେବେ ନାହିଁ, ଯେଉଁମାନେ ଈଶ୍ୱରଙ୍କ ବାକ୍ୟକୁ ଜୀବନ କାଟିବେ ନାହିଁ, ସେମାନଙ୍କର ସତ୍ୟତା ବହୁତ ଦୂରକୁ ଚାଲିଯିବ। ଏଣୁ ଏଠି ଲେଖା ଅଛି ଯେ ଶିକ୍ଷା ଯେଉଁମାନେ, ଲେଖା ଅଛି, ସଦାପ୍ରଭୁ ଆପଣା ପରମେଶ୍ୱରଙ୍କ ରବରେ ଅବଧାନ ଓ ଶିକ୍ଷା ଗ୍ରହଣ କରିନାହାନ୍ତି, ସେମାନେ ଏଇ ଗୋଷ୍ଠୀ ସତ୍ୟତା, ଏହି ଗୋଷ୍ଠୀ ସତ୍ୟତା ଲୁପ୍ତ ଓ ତାହା ସେମାନଙ୍କ ସମ୍ମୁଖର ଉଚ୍ଛନ୍ନ ହେଇଯିବ। ଯଦି ଆମେ ଈଶ୍ୱରଙ୍କ ବାକ୍ୟରେ ମନୋଯୋଗ ହେବା ନାହିଁ, ଈଶ୍ୱରଙ୍କ ଶିକ୍ଷା ଗ୍ରହଣ କରିବା ନାହିଁ, ତାହେଲେ ସତ୍ୟ ଆମଠାରୁ ବହୁତ ଦୂରକୁ ଚାଲିଯିବ, ଲୁପ୍ତ ହେଇଯିବ। ଆମଠାରେ ସତ୍ୟ ଆଉ କେବେ ରହିବ ନାହିଁ। ତେଣୁ ଏଠି ଆମେ ଦେଖୁଛୁ ଯେ ଏଇ ସତ୍ୟତା ବିଷୟରେ ଯେତେ ଦେଖୁଛୁ, ପ୍ରଥମ କଥା ଲେଖା ହେଲା, ପ୍ରଥମ ଗୀତ ସଂହିତା 4:45 ଲେଖା ଅଛି ସତ୍ୟତା। କାରଣ ଆମମାନଙ୍କ ଈଶ୍ୱର ସତ୍ୟ ଈଶ୍ୱର ଅଟନ୍ତି, నిజమైన దేవుడు, ସତ୍ୟ ଈଶ୍ୱର। ତେଣୁ ଆମେ ଦେଖୁଛୁ, ସେଇ ଯେପରି ସତ୍ୟ ଈଶ୍ୱର, ତାଙ୍କର ସତ୍ୟ ବିଷୟ ଅନେକ କଥା ବର୍ଣ୍ଣନା କରାଯାଏ। ସେଇ କହନ୍ତି ଆମମାନଙ୍କୁ ସେ ସତ୍ୟ ପରିଧାନ କରିବାକୁ ହବ। ସେଇ କହନ୍ତି ସେଇ ସତ୍ୟ ଆମମାନଙ୍କ ଅନ୍ତର ରହିବାକୁ ହବ। ସେଇ ସତ୍ୟ ଆମମାନଙ୍କ ଅନ୍ତର ରହିବା ପାଇଁ ହେଲେ, ସେଇ ସତ୍ୟ ଆମେ ପରିଧାନ କରିବା ପାଇଁ ହେଲେ, ଈଶ୍ୱରଙ୍କ ବାକ୍ୟକୁ ମନୋଯୋଗ କରିବା, ଈଶ୍ୱରଙ୍କ ବାକ୍ୟ ଗ୍ରହଣ କରିବା, ଈଶ୍ୱରଙ୍କ ସାକ୍ଷ୍ୟ ଗ୍ରହଣ କରିବା, ଶିକ୍ଷା ଗ୍ରହଣ କରିବା, ତେବେ ଯାଇକି ସତ୍ୟ ଆମମାନଙ୍କ ମଧ୍ୟରେ ବାସ କରିବ। ଦ୍ୱିତୀୟ କଥା କହିବି ନମ୍ରତା ବିଷୟରେ। ନମ୍ରତା, ନମ୍ରତା, କାରଣ ଲେଖା ଅଛି, ତୁମ୍ଭେ ଦ୍ୱିତୀୟ ସାମୁଏଲ 22:36ରେ, ତୁମେ ମଧ୍ୟ ମୋତେ ନିଜ ପରିତ୍ରାଣ ରୂପ ଢାଳ ଦେଇଅଛ, ତୁମର ନମ୍ରତା ମୋତେ ବୃଦ୍ଧି ପ୍ରାପ୍ତ କରିଅଛି। ଲେଖା ଅଛି, ନମ୍ରତା ମୋତେ ବୃଦ୍ଧି ପ୍ରାପ୍ତ କରିଅଛି। କାରଣ ଆମେ ଦେଖୁଛୁ ମାଥିଉରେ ପ୍ରଭୁ ଯୀଶୁ କହିଲେ, ହେ ପରିଶ୍ରାନ୍ତ ଭାରାଗ୍ରସ୍ତ ସମସ୍ତ ଲୋକ, ମୋ ନିକଟକୁ ଆସ। ମାଥିଉ 11 ଅଧ୍ୟାୟର 28-29 ପଦ ଯେତେବେଳେ ପଢିବା, ଲେଖା ଅଛି, ହେ ପରିଶ୍ରାନ୍ତ ଭାରାଗ୍ରସ୍ତ ଲୋକ ସମସ୍ତେ ମୋ ନିକଟକୁ ଆସ, ମୁଁ ତୁମମାନଙ୍କୁ ବିଶ୍ରାମ ଦେବି। ଆଉ ଲେଖା ଅଛି, ମୋହର ଜୁଆଳି ଆପଣା ଆପଣା ଉପରେ ଘେନ, ପୁଣି ମୋ ନିକଟରୁ ଶିଖ, କାରଣ ମୁଁ ମୃଦୁଶୀଳ ଓ ନମ୍ରଚିତ୍ତ। ପ୍ରଭୁ କହୁଛନ୍ତି, ମୋ ନିକଟକୁ ଆସ। ୟୁନିଭର୍ସାଲ କଲ୍, ସାରା ପୃଥିବୀକୁ ସେ ଡାକୁଛନ୍ତି, ମୋ ନିକଟକୁ ଆସ, ମୁଁ ବିଶ୍ରାମ ଦେବି, ମୋ ଜୁଆଳି ଘେନ। ଆଉ ସେ କହୁଛନ୍ତି, ଆଉ ମୃଦୁଶୀଳ। ସେ କହନ୍ତି, ଆଉ ଜୁଆଳି ଆପଣା ଆପଣା ଉପରେ ଘେନ, ମୋ ନିକଟରୁ ଶିଖ, କାରଣ ମୃଦୁଶୀଳ ଓ ନମ୍ରଚିତ୍ତ। ପ୍ରଭୁ କହୁଛନ୍ତି, କାରଣ ମୁଁ ମୃଦୁଶୀଳ ଓ ନମ୍ରଚିତ୍ତ। ଏଣୁ ଆଜି ଆମେ ଯୋଉ ନମ୍ରତା ବିଷୟ ଚିନ୍ତା କରିବା, ନମ୍ରତା, ପ୍ରଭୁ ଯୀଶୁଙ୍କ ନମ୍ରତା ବିଷୟ ଚିନ୍ତା କଲେ, ସକାଳେ ଆମେ ଶୁଣୁଥିଲୁ, ସେ ଈଶ୍ୱର ନୁହେଁ, ଈଶ୍ୱର ରୂପେ ହେବା ପାଇଁ ଇଚ୍ଛା କଲେ ନାହିଁ। ସେ ମନୁଷ୍ୟ ରୂପ ଧାରଣ କଲେ, ଆପଣଙ୍କୁ ନମ୍ର କଲେ, ଆପଣଙ୍କୁ ନତ କଲେ। ତାଙ୍କ ନମ୍ରତା ବିଷୟ ବର୍ଣ୍ଣନା କଲେ, ଯେତେବେଳେ ତାକୁ ପ୍ରହାର କରୁଥିଲେ, ସେ ଉତ୍ତର ନ ଦଉଥିଲେ, ଗୋଟିଏ ଗାଲରେ ମାରିଲେ ଆଉ ଗୋଟେ ଗାଲ ଦେଖାଇବା ପାଇଁ ସେ କହିଅଛନ୍ତି। ତାଙ୍କ ନମ୍ରତା ବିଷୟ ଯେତେବେଳେ ଚିନ୍ତା କଲୁ, କିନ୍ତୁ ସମୟ ଅଭାବରୁ ଆମେ ଦେଖିବା କଲସୀ 3 ଅଧ୍ୟାୟର ଯେତେବେଳେ 5ରୁ 11, 12 ପର୍ଯ୍ୟନ୍ତ ପଢିବା, ସେଠାରେ ପ୍ରଭୁ ପାଉଲ କଲସୀ ମଣ୍ଡଳୀକୁ ଏ ସୁନ୍ଦର କଥା ବର୍ଣ୍ଣନା କରୁଅଛନ୍ତି। କଲସୀ 3 ଅଧ୍ୟାୟରେ ମୁଁ 5ରୁ ପଢୁଛି। ଅତଏବ ତୁମେମାନେ ଶାରୀରିକ ଅଙ୍ଗ ପ୍ରତ୍ୟଙ୍ଗର ପ୍ରବୃତ୍ତି ଗୁଡାକ, ଅର୍ଥାତ୍ ବ୍ୟଭିଚାରୀ, ଅଶୁଚିତା, କାମ, କୁଅଭିଳାଷ, ପୁଣି ପ୍ରତିମା ପୂଜା ରୂପ ଲୋଭ, ଏହିସବୁ ପ୍ରତି ବୃତ୍ତ ହୁଅ। ଏହିସବୁ ହେତୁରୁ ଈଶ୍ୱରଙ୍କ କ୍ରୋଧ ବର୍ତ୍ତେ। 8 ପଦରେ ଦେଖୁଛୁ, ଲେଖା ଅଛି ଯେ କିନ୍ତୁ ଏବେ ଯେଉଁମାନେ ମଧ୍ୟ ଏହିସବୁ ବିଷୟ, ଅର୍ଥାତ୍ କ୍ରୋଧ, ରାଗ, ହିଂସା, ନିନ୍ଦା, ମୁଖରୁ କୁତ୍ସିତ ବାକ୍ୟ, ଏସବୁ ପରିତ୍ୟାଗ କର। ତାପରେ 12 ପଦରେ ଆମେ ଦେଖୁଛୁ, ଲେଖା ଅଛି, ଅତଏବ ଈଶ୍ୱର।
ଏଠି ପାଉଲ କଲସୀମାନଙ୍କୁ ଲେଖୁଛନ୍ତି, ତୁମେ ଆଦ୍ୟରୁ ଯୋଉ ସମସ୍ତ ଗୁଣ ତମଠାରେ ଥିଲା ସେ ସବୁ ତୁମେ ପରିତ୍ୟାଗ କର। ଆଉ ସେ କହୁଛନ୍ତି ତୁମେ ଆଉ ସେ କହୁଛନ୍ତି ଏସବୁ ଯୋଗୁଁ ଏଇ ପୁରୁଣା ସ୍ୱଭାବ ସବୁ, ଅଶୁଚି ସ୍ୱଭାବ ସବୁ, ଶାରୀରିକ ସ୍ୱଭାବ ସବୁ ଈଶ୍ୱରଙ୍କର କ୍ରୋଧ ବର୍ତ୍ତାଏ। ତାପରେ ସେ କହୁଛନ୍ତି ଯେ ତୁମେ ଈଶ୍ୱରଙ୍କ ମନୋନୀତ ଲୋକ ସଦୃଶ। ପ୍ରଭୁ ଆମକୁ ମନୋନୀତ କରିଛନ୍ତି। ଏ ଜଗତରେ ଅନେକ ଲୋକ ଅଛନ୍ତି, ଅନେକ କ୍ଷମତାପନ୍ନ ବ୍ୟକ୍ତି ଅଛନ୍ତି, ଅନେକ ଗୁଣୀୟ ବ୍ୟକ୍ତି ଅଛନ୍ତି, କିନ୍ତୁ ପ୍ରଭୁ ଆମମାନଙ୍କୁ ମନୋନୀତ କରିଅଛନ୍ତି। ଯଦି ଆମେ ଯିଶାଇୟ 40:10ରେ ପଢିବା, ସେ ଆମକୁ କାହିଁକି ମନୋନୀତ କଲେ? ଆମେ ଯେପରି ତାଙ୍କୁ ଜାଣୁ, ସେ ଯେ ଈଶ୍ୱର ବୋଲି ଜାଣୁ, ତାଙ୍କର ସାକ୍ଷୀ ହଉ, ଏଥିପାଇଁ ସେ ଆମକୁ ମନୋନୀତ କଲେ ପିତା ଈଶ୍ୱର। ଯଦି ଆମେ ଦେଖୁ ଯୋହନ 15 ଅଧ୍ୟାୟରେ ଲେଖା ଅଛି, ତୁମେମାନେ ମତେ ମନୋନୀତ କରିନାହ, ମୁଁ ତୁମମାନଙ୍କୁ ମନୋନୀତ କରିଅଛି, ତୁମେ ଯାଇ ଫଳବାନ ହୁଅ। ଯଦି ଆମେ ପ୍ରେରିତ ପୁସ୍ତକ ଦେଖୁ, ଲେଖା ଅଛି ପବିତ୍ର ଆତ୍ମା ଈଶ୍ୱର ଆମକୁ ମନୋନୀତ କରି ଏ ସମସ୍ତ ଦାୟିତ୍ୱ ଦେଇଅଛନ୍ତି। ଏଣୁ ପ୍ରଭୁ ଆଜି ଆମମାନଙ୍କୁ ସମସ୍ତଙ୍କୁ ମନୋନୀତ କରିଅଛନ୍ତି। ମୁଁ ବେଳେବେଳେ କୁହେ, ଗୋଟେ ଗୋଟେ ଗାଁରେ ସେବା କାର୍ଯ୍ୟ ଗଲେ ବହୁତ ଲୋକ ରୁହନ୍ତି, ଧନୀ ବ୍ୟକ୍ତି ରୁହନ୍ତି, କିନ୍ତୁ ଅଳ୍ପ ଲୋକ ପ୍ରଭୁଙ୍କ ନିକଟକୁ ଆସିଛନ୍ତି। ଯେପରି ପାଉଲ କହିଲେ, ଯେଉଁମାନଙ୍କୁ ପ୍ରଭୁ ପୂର୍ବରୁ ମନୋନୀତ କରିଛନ୍ତି, ଜାଣିଛନ୍ତି, ନିରୂପିତ ସମୟରେ ପ୍ରଭୁ ସେମାନଙ୍କୁ ଡାକିଛନ୍ତି। ଅନେକ ଲୋକ ଅଛନ୍ତି ମୃତ୍ୟୁରୁ ବଞ୍ଚିଲେ ମଧ୍ୟ ପ୍ରଭୁଙ୍କ ନିକଟ ଆସନ୍ତି। ମୋର ଅନୁଭୂତି କଥା ଅନେକ କଥା ଅଛି। ଲୋକ ମରିଗଲା ସମୟରେ ଯାଇ ପ୍ରାର୍ଥନା କଲେ ବଞ୍ଚିବେ, କିନ୍ତୁ ପ୍ରଭୁ ନିକଟ ଦାନ ଦେଇଦେଲେ କିନ୍ତୁ ଆସିବେ ନାହିଁ, କାରଣ ସେମାନଙ୍କର ନାମ ଜୀବନ ଈଶ୍ୱରଙ୍କ ପୁସ୍ତକରେ, ଜୀବନ ପୁସ୍ତକରେ ଲେଖା ହେଇନି। କେବେ ବି ତମେ କେତେ ସୁସମାଚାର କର, କେତେ ଅଦ୍ଭୁତ କର୍ମ କର, ସେମାନେ ପ୍ରଭୁଙ୍କ ନିକଟକୁ ଆସିବେ, କାରଣ ସେମାନେ ମନୋନୀତ ଲୋକ ନୁହନ୍ତି। ଏଣୁ ପାଉଲ କହନ୍ତି, ଆମେ ମନୋନୀତ ଲୋକମାନେ। ଆଉ ସେ କହୁଛନ୍ତି, କୋମଳ ହୃଦୟ, ଦୟା, ନମ୍ରତା, ମୃଦୁତା, ଦୀର୍ଘ ସହିଷ୍ଣୁତା ପରିଧାନ କର। ସେ ସବୁ ଗୁଣ ଆମକୁ ପରିଧାନ କରିବାକୁ ହବ। ଏଣୁ ଆଜି ପାଉଲ କହୁଛନ୍ତି, ସେ ସବୁ ନମ୍ରତାକୁ ଆମେ ପରିଧାନ କରିବାକୁ ହବ। ନମ୍ର ଲୋକ ଧନ୍ୟ, କାରଣ ସେମାନେ ପୃଥିବୀର ଅଧିକାରୀ ହେବେ। ନମ୍ରତା। ଏଣୁ ଈଶ୍ୱରଙ୍କ ବାକ୍ୟରେ ଆମେ ଦେଖୁଛୁ ଆମଠାରେ ନମ୍ରତା ଅଛି କି? ଏଣୁ ଈଶ୍ୱରଙ୍କ ବାକ୍ୟରେ ଆଜି ଏଇ ଗୀତ ସଂହିତା 45ରେ ଆମେ ଦେଖିବାକୁ ପାରୁଛୁ ଯେ ସତ୍ୟ, ତାପରେ ଆମେ ଦେଖୁଛୁ ନମ୍ରତା। ପ୍ରଥମରେ ଦେଖିଲୁ ପୁଣି ସତ୍ୟତା, ନମ୍ରତା। ଆଜି ଆମମାନଙ୍କ ମଧ୍ୟରେ ନମ୍ରତା ରହିବା ଦରକାର। ଅନେକ ସମୟରେ ଆମଠାରେ ନମ୍ରତା ଦେଖାଯାଏ ନାହିଁ। ଆମେ ପ୍ରଭୁଙ୍କୁ ପାଇଛୁ, ପ୍ରଭୁଙ୍କୁ ଜାଣିଛୁ, ପ୍ରଭୁଙ୍କର ପରିଚୟ ପାଇଛୁ, ଅନେକ ପିଲାଦିନରୁ ଶିକ୍ଷା ଗ୍ରହଣ କରି ଆସୁଛୁ, କିନ୍ତୁ ନମ୍ରତା ଆମମାନଙ୍କ ଜୀବନରେ ଦେଖାଯାଉ ନାହିଁ। ନମ୍ରତା ଆମମାନଙ୍କର ଦେଖାଯାଉ ନାହିଁ। ଯଦି ଜଣେ ଲୋକ ଗୋଟେ କଥା କହିଲା, ତାକୁ ଜବାବ ଦେବା ପାଇଁ ଅପେକ୍ଷା କରିଥାଉ। ତେଣୁ ଖ୍ରୀଷ୍ଟିଆନ ଜୀବନରେ ନମ୍ରତା ନିତାନ୍ତ ଆବଶ୍ୟକ। ତୁମମାନଙ୍କର ଆହ୍ୱାନକର୍ତ୍ତା ଯେପରି ନମ୍ର, ଆମମାନେ ସେହିପରି ନମ୍ର ହେବା ଦରକାର। ପ୍ରଭୁଙ୍କ ବିଷୟ ଆମେ ଦେଖୁଛୁ, ସେ କିପରି ଆପଣ ନମ୍ର କଲେ। ଯୀଶୁଖ୍ରୀଷ୍ଟଙ୍କର ଯେପରି ମନ ଥିଲା, ତୁମମାନଙ୍କର ମନ ସେହିପରି ହେଉ, ପାଉଲ ବର୍ଣ୍ଣନା କରୁଛନ୍ତି। ଏଣୁ ନମ୍ରତା ଆମମାନଙ୍କ ଜୀବନରେ ନିତାନ୍ତ ରହିବା ଦରକାର। ପ୍ରଥମରେ ଆମେ ଦେଖିଲୁ ସତ୍ୟତା, ଦ୍ୱିତୀୟରେ ଆମେ ଦେଖୁଛୁ ସତ୍ୟତା, ଦ୍ୱିତୀୟ ଆମେ ଦେଖୁଛୁ ନମ୍ର, ତୃତୀୟରେ ଆମେ ଦେଖୁଛୁ ଲେଖାଯାଇଅଛି ଧର୍ମ ସକାଶେ, ଧର୍ମ ସକାଶେ ତାହାଙ୍କ ଧର୍ମ, ତାହାଙ୍କ ଦ୍ୱାରା ଧର୍ମ ଶାନ୍ତି ଉପସ୍ଥିତ ହୋଇଅଛି। ଏଣୁ ଯେତେବେଳେ ଧର୍ମ ବିଷୟ ଆମେ ଚିନ୍ତା କରିବା, ଲେଖାଯାଏ ଯେ ଯିଶାଇୟ 11:5 ପଦରେ ଯେତେବେଳେ ପଢୁଛୁ, ଯିଶାଇୟ 11:5 ପଦ ଯେତେବେଳେ ପଢିବା, ସେଟା ଲେଖା ଅଛି, 11:5ରେ ଲେଖା ଅଛି, ଧର୍ମ ତାହାଙ୍କର କଟିଦେଶ ପଟୁକା, ବିଶ୍ୱସ୍ତତା ତାହାଙ୍କର କକ୍ଷର ପଟୁକା ଅଟେ। ଧର୍ମ ତାଙ୍କ କଟି ଦେଶର ପଟୁକା ବୋଲି ବର୍ଣ୍ଣନା କରାଯାଇଛି। ଯଦି ଯିରିମିୟ 23:5 ପଦ ପଢିବା, 6 ପଦ ପଢିବା, ଆଉ ସେଠି ବି ଲେଖା ଅଛି ଯେ ସଦାପ୍ରଭୁଙ୍କ ଧର୍ମ ଏହି ନାମ ସେ ଖ୍ୟାତ ହେବେ ବୋଲି ଲେଖା ଅଛି ଯିରିମିୟ 23:6 ପଦରେ। ଏଣୁ ଈଶ୍ୱରଙ୍କ ବାକ୍ୟରେ ଆମେ ଦେଖୁଛୁ ସେ ଧର୍ମମୟ, ଧର୍ମମୟ, ଧର୍ମମୟ ଅଟନ୍ତି। ଯିଶାଇୟ 6 ଅଧ୍ୟାୟ ଯେତେବେଳେ ଚିନ୍ତା କରିବା, ଲେଖା ଅଛି ଯେତେବେଳେ ଯିଶାଇୟ ଦର୍ଶନ ଦେଖାଉଛନ୍ତି ଆଉ ପରମେଶ୍ୱର ସିଂହାସନ ମଧ୍ୟରେ ଅଛନ୍ତି, ଏ କଥା ସମସ୍ତେ ଆମେ ଜାଣୁ। ସେଇ ସମୟରେ ଆଉ କିରୁବ ସରାଫଗଣ ଯାହାର ଯାହାର ଛଅ ଛଅ ପକ୍ଷ ଥିଲା, ଦୁଇଟି ପକ୍ଷରେ ଚକ୍ଷୁ ଆଚ୍ଛାଦନ କଲେ, ଦୁଇ ପକ୍ଷରେ ଚରଣ ଆଚ୍ଛାଦନ କଲେ, ଦୁଇଟି ପକ୍ଷରେ ପୁଣି ସେମାନେ କହୁଛନ୍ତି ଧର୍ମମୟ, ଧର୍ମମୟ, ଧର୍ମମୟ। ତେଲୁଗୁରେ ପରିଶୁଦ୍ଧୁଡ଼ା, ପରିଶୁଦ୍ଧୁଡ଼ା, ପରିଶୁଦ୍ଧ ଲେଖା ଅଛି, କିନ୍ତୁ ଓଡ଼ିଆରେ ଧର୍ମମୟ, ଧର୍ମମୟ, ଧର୍ମମୟ ଲେଖା ଅଛି। ସେ ଧର୍ମମୟ ଅଟନ୍ତି। ତେଣୁ ଗୀତ ସଂହିତାରେ ଦାଉଦ ଅନେକ କଥା ବର୍ଣ୍ଣନା କରନ୍ତି ଧର୍ମ ଦ୍ୱାରା। ଗୀତ ସଂହିତା 3ରେ ଲେଖା ଅଛି, ଧର୍ମ ଦ୍ୱାରା ପର୍ବତ ଉପପର୍ବତ ଲୋକମାନଙ୍କ ଶାନ୍ତି ଉତ୍ପନ୍ନ କରିବେ। କାରଣ ଧର୍ମ ଦ୍ୱାରା ପର୍ବତ ଉପପର୍ବତ, ପର୍ବତ ଉପପର୍ବତ ବୋଲେ ଅନେକ ପ୍ରଭୁଙ୍କ ଲୋକମାନେ ରାଜା ରାଜା ବୋଲି ନିଦର୍ଶନ କରି ସେମାନେ ବ୍ୟାଖ୍ୟା କରିଛନ୍ତି। ପର୍ବତ ଉପପର୍ବତ ଦେଶ ଦେଶ ଗୁଡାକ ଧର୍ମ ଦ୍ୱାରା ସେ କଣ କରିବେ? ଶାନ୍ତି ସ୍ଥାପନ କରିବେ। ଆଉ ଯଦି 36ର 6 ପଦ ଦେଖିବା, ସେଠାରେ ଲେଖା ଅଛି, ତୁମର ଧର୍ମ ପରମେଶ୍ୱରଙ୍କର ପର୍ବତ ଗଣ ତୁଲ୍ୟ ହବ। ଆମେ ଦେଖୁଛୁ, ଧର୍ମ ନ୍ୟାୟ ବିଚାର ତୁମର ସିଂହାସନର ଭିତ୍ତିମୂଳ ଲେଖା ଅଛି। 89:14 ପଦରେ ଯଦି ଆମେ ଦେଖୁ, ସେଇ ଗୀତ ସଂହିତା 98ର 14 ପଦରେ ଦେଖୁ, 89:14ରେ ଲେଖା ଅଛି, 14 ଲେଖାଛି, ଧର୍ମ ଓ ନ୍ୟାୟ ବିଚାର ତୁମ ସିଂହାସନର ଭିତ୍ତିମୂଳ, ଦୟା ଓ ସତ୍ୟ ତୁମର। ଧର୍ମ ନ୍ୟାୟ ବିଚାର ତାଙ୍କ ସିଂହାସନର ଭିତ୍ତିମୂଳ। ତାଙ୍କର ନ୍ୟାୟ ବିଚାର ଆଉ ତାଙ୍କର ଧର୍ମ ସିଂହାସନର ଫାଉଣ୍ଡେସନ, ସିଂହାସନର ଭିତ୍ତିମୂଳ ବୋଲି ପ୍ରକାଶ କରିଅଛି। ତେଣୁ ଆମେ ଦେଖୁଛୁ, ଈଶ୍ୱରଙ୍କ ବାକ୍ୟରେ ଧର୍ମ ବିଷୟ ବର୍ଣ୍ଣନା କରେ। ଗୀତ ସଂହିତା 112ର 3 ପଦ ଯଦି ପଢିବା, ସେଠାରେ ବି ଲେଖା ଅଛି, ତାଙ୍କ ଗୃହରେ ଧନ ସମ୍ପତ୍ତି ଥାଏ ଓ ତାଙ୍କ ଧର୍ମ ସଦାକାଳ ସ୍ଥାୟୀ। ଈଶ୍ୱରଙ୍କ ଧର୍ମ ସଦାକାଳ ସ୍ଥାୟୀ, ନିତ୍ୟ ସ୍ଥାୟୀ ଅଟେ। ତେଣୁ ଆମେ ଈଶ୍ୱରଙ୍କ ବାକ୍ୟ ଦେଖୁଛୁ, 119ର 142 ପଦ ପଢିଲେ ସେଠାରେ ମଧ୍ୟ ଲେଖା ଅଛି। 119ର 142 ପଦରେ ପଢିବା, ଲେଖା ଅଛି, ତୁମର ଧର୍ମ ଅନନ୍ତ କାଳ ସ୍ଥାୟୀ, ତୁମର ଓ ତୁମର ବ୍ୟବସ୍ଥା ସତ୍ୟ। ତାଙ୍କର ଧର୍ମ ଅନନ୍ତ କାଳ ସ୍ଥାୟୀ, କ୍ଷଣକାଳ ସ୍ଥାୟୀ ନୁହେଁ, ଅନନ୍ତ କାଳ ସ୍ଥାୟୀ। କିନ୍ତୁ ସେ ତାଙ୍କ ବାକ୍ୟରେ ଦେଖୁଛୁ, ସେ ଧର୍ମମୟ ଅଟନ୍ତି ଆଉ ସେ ନମ୍ର ଅଟନ୍ତି, ସେ ସତ୍ୟ ଅଟନ୍ତି। କିନ୍ତୁ ଈଶ୍ୱରଙ୍କ ବାକ୍ୟରେ ଆମେ ଦେଖୁଛୁ ଯେ ଏବ୍ରୀ 11 ଯଦି ପଢିବା, 11 ଶେଷ ପଦରେ ସୁନ୍ଦର କଥା ଲେଖା ଅଛି। 11 ଯଦି ଆମେ ପଢୁ ଶେଷ ପଦ, ଶେଷ ପଦରେ ଏଇ ପ୍ରକାର ଲେଖାଯାଏ, ଯେତେ ବିଶ୍ୱାସ ଦ୍ୱାରା ସେମାନେ ରାଜ୍ୟକୁ ଜୟ କଲେ, ଧର୍ମ ସାଧନ କଲେ, ପ୍ରତିଜ୍ଞା ଫଳ ପ୍ରାପ୍ତ ହେଲେ, ସିଂହମାନଙ୍କ ମୁଖ ବନ୍ଦ କଲେ। ବିଶ୍ୱାସ ଦ୍ୱାରା ଲେଖା ଅଛି, ବିଶ୍ୱାସ ଦ୍ୱାରା ଧର୍ମ ସାଧନ କଲେ। ତେଣୁ ଆଜି ଆମମାନଙ୍କର ଜୀବନରେ ଆମେ ଦେଖୁଛୁ, ଆମଠାରେ ଏ ସମସ୍ତ ଉତ୍ତମ ଗୁଣ ଅଛି କି? ଆମମାନଙ୍କଠାରେ ସତ୍ୟ ଅଛି କି? ବେଳେ ବେଳେ ଆମର କିଛି ଲାଭ ନଥିବ, କିନ୍ତୁ ଆମେ ମିଛ କହିଦେଇଥାଉ। ସତ୍ୟ ପ୍ରାଣ କହିଲେ ସତ୍ୟ ମିଳିଯିବ ଆଜ୍ଞା। ସତ୍ୟ ନିତାନ୍ତ ଆମମାନଙ୍କ ମଧ୍ୟରେ ରହିବା ଦରକାର। ଦ୍ୱିତୀୟରେ ନମ୍ରତା ଜୀବନ ଆମମାନଙ୍କ ମଧ୍ୟରେ ରହିବା ଦରକାର। ତୃତୀୟ କଥା ହେଲା ଧର୍ମ ଜୀବନ। ଏଣୁ ଯିହୁଦା ପୁସ୍ତକ 1 ଅଧ୍ୟାୟର 20 ପଦ ପଢି ମୁଁ ଶେଷ କରିବି। ଲେଖା ଅଛି 20 ପଦରେ, 20 ପଦ ଲେଖା ଅଛି, ହେ ପ୍ରିୟମାନେ, ତୁମେମାନେ ଆପଣମାନଙ୍କର ଅତି ପବିତ୍ର ବିଶ୍ୱାସ ଉପରେ ଆପଣମାନଙ୍କ ଧର୍ମ ଜୀବନ ରୂପ ଗୃହ ନିର୍ମାଣ କର, ପବିତ୍ରତାରେ ପ୍ରାର୍ଥନା କର। ଧର୍ମ ଜୀବନ ରୂପ ଗୃହ ନିର୍ମାଣ କରିବା। ତେଣୁ ଆଜିର ବାକ୍ୟରେ ଆମେ ଦେଖିବାକୁ ପାରୁଛୁ ଯେ ଯୀଶୁଖ୍ରୀଷ୍ଟଙ୍କର ଯେଉଁ ସମସ୍ତ ଉତ୍ତମ ଗୁଣ ଥିଲା, ସେ ଜଗତକୁ ମନୁଷ୍ୟ ରୂପରେ ଆସି ମଧ୍ୟ ସେ ସମସ୍ତ ଗୁଣ ପ୍ରକାଶ କରିଅଛନ୍ତି, ନିଜେ ଦେଖି ଅଛନ୍ତି। ସେ ହେଉଛନ୍ତି ସତ୍ୟ, ସେ ହେଉଛନ୍ତି ନମ୍ର, ସେ ହେଉଛନ୍ତି ଧାର୍ମିକ। ତେଣୁ ଆଜି ଆମମାନଙ୍କ ଜୀବନରେ ଆମେମାନେ ବି ଧାର୍ମିକ ରୂପ ଗୃହ ନିର୍ମାଣ କରିବାକୁ ହେବ। ଏହା ଆମମାନଙ୍କର ନିତ୍ୟସ୍ଥାୟୀ ଗୃହ ନୁହେଁ, ଆମମାନଙ୍କ ନିମନ୍ତେ ସ୍ୱର୍ଗରେ ଗୃହ ଅଛି। ବହୁତ ଦିନ ତଳେ ଗୋଟେ ମ୍ୟାଗାଜିନରେ ମୁଁ ଦେଖୁଥିଲି ଯେ ଜଣେ ବହୁତ ଧନୀ ଲୋକ, ଗାଡ଼ି ଘୋଡ଼ା ଅଛି, ବହୁତ ବଡ଼ ବିଲ୍ଡିଂ ଅଛି, ବହୁତ ଧନୀ ଲୋକ, ଗୋଟେ ଖ୍ରୀଷ୍ଟିଆନ ଲୋକ ରାତିରେ ସେ ସ୍ୱପ୍ନ ଦେଖୁଛି ଯେ ତାକୁ ଜଣେ ଲୋକ ନେଇଗଲା ସ୍ୱର୍ଗକୁ। ଯେତେବେଳେ ସ୍ୱର୍ଗକୁ ନେଲା, ସ୍ୱର୍ଗରେ ବହୁତ ସୁନ୍ଦର ବିଲ୍ଡିଂ ଗୋଟେ ଦେଖାଗଲା। ସେ କହିଲେ, ମହାଶୟ, ଗୃହ ମୋ ପାଇଁ କି? ଧନୀ ବ୍ୟକ୍ତି ପଚାରିଲେ। ସେ କହିଲେ, ଗୃହ ତୁମ ପାଇଁ ନାହିଁ, ତୁମ ଘର ତୁମର ଗାଡ଼ି ଚାଳକ ଡ୍ରାଇଭର ପାଇଁ। ସେ ବହୁତ ଖୁସି ହେଇଗଲେ ଯେ ମୋର ଗାଡ଼ି ଚଲେଇବା ଡ୍ରାଇଭର ଯଦି ଏତେ ସୁନ୍ଦର ଗୃହ, ତାହେଲେ ମୋ ପାଇଁ ଆଉ କେମିତି ଗୃହ ନଥିବ? ଆଉ କିଛି ଦୂର ଗଲା ପରେ ଆଠୁ ବହୁତ ସୁନ୍ଦର ବିଲ୍ଡିଂ ଦେଖାଗଲା। ପଚାରିଲେ, ମହାଶୟ, ଏ ଘର ମୋ ପାଇଁ? ସେ କହିଲେ, ନାହିଁ, ତୁମର ରୋଷେଇ କରିବା ଲୋକ ପାଇଁ। ତା ମନରେ ଆହୁରି ଆନନ୍ଦ ଆସୁଛି ଯେ ମୋ ରୋଷେଇ କରିବା ପାଇଁ ଲୋକକୁ ଏତେ ଘର, ତାହେଲେ ମୋ ପାଇଁ କେମିତି ନଥିବ? ଆଉ ଟିକେ ଦୂର ଗଲା ପରେ ଆଉ ତାଠୁ ସୁନ୍ଦର ବିଲ୍ଡିଂ ଦେଖାଗଲା। ପଚାରିଲେ, ମହାଶୟ, ଏ ଘର ମୋ ପାଇଁ କି? ସେ କହିଲେ, ନାହିଁ, ଏହା ତୁମର ଗେଟ୍ କିପର ପାଇଁ, ଯେ ତୁମର ଗେଟ୍ ଜଗୁଛନ୍ତି। ଏ ଧନୀ ବ୍ୟକ୍ତି ମନରେ ବହୁତ ଆନନ୍ଦ ଆସୁଛି ଯେ ମୋ ପାଇଁ ଆଉ ବହୁତ ସୁନ୍ଦର ବିଲ୍ଡିଂ ଥିବ। ଆଉ କିଛି ଦୂର ଗଲା ପରେ ଗୋଟେ ସାଧାରଣ ଗୃହ ଦେଖାଗଲା। ପଚାରିଲେ, ଏ ଗୃହ କାହା ପାଇଁ? ସେ କହିଲେ, ଏ ଗୃହ ତୁମ ପାଇଁ, କାରଣ ତୁମେ ପ୍ରଭୁଙ୍କୁ ବିଶ୍ୱାସ କଲ, କିନ୍ତୁ ସ୍ୱର୍ଗୀୟ ଗୃହ ନିମନ୍ତେ ତୁମେ କେବେ ଚିନ୍ତା କରିନାହ। ଜଗତର ଗୃହ ପାଇଁ ଚିନ୍ତା କଲ, କିନ୍ତୁ ସ୍ୱର୍ଗୀୟ ଗୃହ ପାଇଁ କେବେ ଚିନ୍ତା କରିନାହ। ପ୍ରିୟ ବନ୍ଧୁ, ଏଇଟା ଆମର ନିତ୍ୟ ସ୍ଥାୟୀ ଗୃହ ନାହିଁ, ଆମଙ୍କ ଗୃହ ସ୍ୱର୍ଗରେ ଅଛି। ତେଣୁ ଆଜି ଆମମାନଙ୍କୁ ଯଦି ଆମେ ଧର୍ମ ଜୀବନ ଯାପନ କରିବା, ନମ୍ରତା ଜୀବନ ଯାପନ କରିବା, ସତ୍ୟତା ଜୀବନ ଯାପନ କରିବା, ନିଶ୍ଚୟ ଆମେ ଆମମାନଙ୍କର ପ୍ରଭୁ ଯେପରି ଜଗତକୁ ଜୟ କରିଅଛନ୍ତି, ଆମେ ମଧ୍ୟ ଜୟ କରି ତାଙ୍କ ସହିତ ରହିବାର ସୁଯୋଗ ପାଇପାରିବା। ତେଣୁ ଯୀଶୁଖ୍ରୀଷ୍ଟ ଏ ଜଗତକୁ ଆସିଲେ, ସେ ସ୍ୱର୍ଗୀୟ ଗୁଣ ସବୁ ଏ ଜଗତରେ ସେ ପ୍ରକାଶ କରିଅଛନ୍ତି। ତାଙ୍କର ସତ୍ୟତା, ତାଙ୍କର ନମ୍ରତା, ତାଙ୍କର ଧାର୍ମିକତା, ତାଙ୍କର ଅନେକ ଗୁଣ ଅଛି, ପାପ କ୍ଷମା, ଅନେକ ଗୁଣ ଅଛି। କିନ୍ତୁ ଆମର ବାକ୍ୟ ଦେଖୁଛୁ ତିନୋଟି କଥା ଲେଖା ଅଛି। ଏ ତିନୋଟି କଥା ଦ୍ୱାରା ସେ କହନ୍ତି, ଆମେ ଦେଖୁଛୁ ଏଇ ତିନୋଟି କଥା ଆମେ ଦେଖୁଛୁ ଲେଖା ଅଛି, ପୁଣି ସତ୍ୟତା, ନମ୍ରତା, ଧର୍ମ ସକାଶେ ଆପଣା ପ୍ରଭାବରେ ରଥାରୋହଣ କରି କୃତାର୍ଥ ହୁଅ। କିନ୍ତୁ ରଥାରୋହଣ କଥା ଏକ ବିଜୟର କଥା, ରଥାରୋହଣ ହେଉଛି ବିଜୟର କଥା। ଏଣୁ ପ୍ରଭୁ ଯୀଶୁ ଏଇ ଜଗତରେ ଆପଣ ସତ୍ୟ ପ୍ରକାଶ କରି, ଯାହାକି ଯୋହନ ଲେଖା ଅଛି, ତମେ ସତ୍ୟ ଜ୍ଞାତ ହେବ, ସେଇ ସତ୍ୟ ତୁମମାନଙ୍କୁ ମୁକ୍ତ କରିବ। ସତ୍ୟ ଜ୍ଞାତ, ସତ୍ୟ ପ୍ରକାଶ କରି, ଆପଣଙ୍କୁ ନମ୍ର କରି, ଧାର୍ମିକତା ପ୍ରକାଶ କରି ସେ କଣ କଲେ? ଏ ଜଗତକୁ ଜୟ କଲେ। ପୁଣି ସେ ପିତାଙ୍କ ନିକଟରେ ସ୍ୱର୍ଗରେ ଅଛନ୍ତି। ଏଣୁ ଆଜି ଆମକୁ ଜଗତ ଜୟଲାଭ କରିବା ପାଇଁ ହେଲେ, ଆମେ କୃତାର୍ଥ ହେବା ପାଇଁ ହେଲେ, ଆମେ ପ୍ରଭାବ ପକାଇ କୃତାର୍ଥ ହେବା ପାଇଁ ହେଲେ, ଆମମାନଙ୍କ ଜୀବନରେ ମଧ୍ୟ ସତ୍ୟତାକୁ ପରିଧାନ କରିବାକୁ ହବ, ନମ୍ରତାକୁ ପରିଧାନ କରିବାକୁ ହବ, ଧାର୍ମିକତାକୁ ପରିଧାନ କରିବାକୁ ହବ। ତେବେ ଯାଇକି ଆମେ ଈଶ୍ୱରଙ୍କ ସନ୍ତାନ ଭାବରେ ଜୀବନଯାପନ କରି କୃତାର୍ଥ ହୋଇ ତାଙ୍କ ସହିତ ରହିପାରିବା। ପ୍ରଭୁ ପଠିତ ବାକ୍ୟରେ ଆଶୀର୍ବାଦ କରନ୍ତୁ। ପ୍ରତ୍ୟେକଙ୍କୁ ମୋର ଭକ୍ତିପୂର୍ଣ୍ଣ ନମସ୍କାର। ମୋ ପାଇଁ ପ୍ରାର୍ଥନା କରିବେ। ପ୍ରଭୁଙ୍କ ଅନୁଗ୍ରହରୁ ଆମର ସେବା କାର୍ଯ୍ୟ ଚାଲିଛି ଆନ୍ଧ୍ର ଓଡ଼ିଶା ବର୍ଡର ଏରିଆରେ, ଆଉ ସେବା କାର୍ଯ୍ୟ ନିମନ୍ତେ ମଧ୍ୟ ପ୍ରାର୍ଥନା କରିବେ। ଏହି ସମୟରେ ମୁଁ ସମିତି କମିଟିରେ ମଧ୍ୟ ବିଶେଷ ଧନ୍ୟବାଦ ଜ୍ଞାପନ କରୁଛି। ମୋତେ ଦୁଇ ଓଳି ସୁଯୋଗ ଦେଲେ, ଏଣୁ ଧନ୍ୟବାଦ ଦେଉଛି। ମଣ୍ଡଳୀକୁ ମଧ୍ୟ ମୋର କୃତଜ୍ଞତା ଧନ୍ୟବାଦ ଜ୍ଞାପନ କରୁଛି।
ପ୍ରଭୁଙ୍କ ଧନ୍ୟବାଦ। ମଣ୍ଡଳୀ ଆମକୁ ଏଇ 2000 ବର୍ଷର ଏଇ ତ୍ରୟମାସିକ ସଭା ଉତ୍ସର୍ଗ କରିବା ପାଇଁ ସୁଯୋଗ ଦେଇଥିବାରୁ ମୁଁ ମଣ୍ଡଳୀ କତିରେ ଧନ୍ୟବାଦ ଦେଉଟେ। ଆଉ ବିଶେଷ କରି ଆଜିର ସଭାରେ ପ୍ରାର୍ଥନା ସଭା ମାଧ୍ୟମରେ ପ୍ରଭୁଙ୍କ ବାକ୍ୟ ଦେଲେ ଆମ ଯୁବ ସମିତି ମେମ୍ବର ସାମଲ, ତାଙ୍କୁ ମଧ୍ୟ ଧନ୍ୟବାଦ ଅର୍ପଣ କରେ। ତା ସହିତ ଆମ ସଭାରେ କେବେ ହେଲେ ଆମେ ପରାମର୍ଶ ଶୁଣିନଥିଲୁ, ଆଉ ମୋ ଭିତରେ ଗୋଟେ ଚିନ୍ତା ଆସିଲା, ଆମ ଯୁବକମାନଙ୍କ ପାଇଁ ପରାମର୍ଶ ଆବଶ୍ୟକ ରହିଛି। ତେଣୁ ଆମ ମଣ୍ଡଳୀ ପାଳକ ଯଥେଷ୍ଟ ପରିଶ୍ରମ କରୁଛନ୍ତି, ଯୁବକମାନେ ଯେପରି ସେମାନେ ପରାମର୍ଶ ଗ୍ରହଣ କରି କମିଟି ଗଠନ ହେବ, ଯୁବକମାନଙ୍କ ଦ୍ୱାରା ଆମେ।